Hello all of you, welcome back to Adarsha Classes. ବର୍ତ୍ତମାନ ଆମେ ଜୀବବିଜ୍ଞାନ ବହିର ବଂଶାନୁକ୍ରମ ଓ ବିବର୍ତ୍ତନ ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବଂଶାନୁକ୍ରମ ଓ ବିବର୍ତ୍ତନ ପାଠର 30ଟି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, ଟି ଟି ପ୍ରଭାବୀ ଓ ଟି ଟି ଅପ୍ରଭାବୀ କାରକ ହୋଇଥିଲେ ମେଣ୍ଡେଲଙ୍କ ନିୟମ ଅନୁସାରେ କେଉଁଟିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଆପତ୍ୟ ଜନ୍ମ ନେବେ? କେଉଁଥିରୁ, ଏଇ ଚାରିଟାରୁ କେଉଁଥିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଆପତ୍ୟ ଜନ୍ମ ନେବେ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option C, capital T small t into small t small t। ହେଲା। 2 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? ଆନ୍ସର୍ ହେଇଯିବ Charles Darwin, option A, Charles Darwin. Number 3, ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ଗୁଣସୂତ୍ର ସଂଖ୍ୟା ହେଉଛି 22 ପ୍ଲସ୍ ଏକ୍ସ, ହେଲା, 22 ପ୍ଲସ୍ ଏକ୍ସ। ତାପରେ ଯିବା ନମ୍ବର 4, କେଉଁ ଯୋଡ଼ିଟି ସମଜାତ ଅଙ୍ଗ ନୁହେଁ? ଏଥିମଧ୍ୟରୁ କେଉଁ ଯୋଡ଼ିଟି ସମଜାତ ଅଙ୍ଗ ନୁହେଁ? କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମଶାର ଡେଣା ଓ ବାଦୁଡ଼ିର ଡେଣା। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ କିଏ କରିଥିଲେ ନା Johannsen, option B Johannsen, sorry Johannsen. 6 number question, ମେଣ୍ଡେଲଙ୍କର ଦ୍ୱିସଙ୍କରଣ ପରୀକ୍ଷାରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? କେତେ ପ୍ରକାର ହେଇଯିବ? ଆନ୍ସର୍ ହେଇଯିବ 4 ପ୍ରକାର, ଅପସନ୍ ଡି 4 ପ୍ରକାର। 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ମଣିଷର ଅବଶେଷାଙ୍ଗ ନୁହେଁ? ଏଥିମଧ୍ୟରୁ କେଉଁଟା ମଣିଷର ଅବଶେଷାଙ୍ଗ ନୁହେଁ? କେଉଁଟା ହେଇଯିବ? Appendix, option B appendix. 8 number question ଯିବା। ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷଣ କରିଥିଲେ? କେତେ ଯୋଡ଼ା ନେଇ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ଡି 7 ଯୋଡ଼ା। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। କେତେ ଯୋଡ଼ା ନେଇ କରିଥିଲେ? 7 ଯୋଡ଼ାକୁ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? କେଉଁ ଦୁଇଟି ଲକ୍ଷଣ? ଆନ୍ସର୍ ହେଇଯିବ ସରୀସୃପ ଓ ବିହଙ୍ଗ। ତାପରେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ଅନୁବଂଶ ବିଜ୍ଞାନର ଜନକ କିଏ? କିଏ ନା Gregor Mendel, option D Gregor Mendel। ହେଲା, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରେ ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ପୌତ୍ରିକ ପିଢ଼ିକୁ ସଂକରୀକରଣ କଲେ F2 ପିଢ଼ିରେ RRYY କିପରି ଗୁଣ ଧାରଣ କରିବେ? ଏଇଟା କିପରି ଗୁଣ ଧାରଣ କରିବେ? କିପରି ଗୁଣ ଧାରଣ କରିବେ? ଆନ୍ସର୍ ହେଇଯିବ ଗୋଲ ଆଉ ହଳଦିଆ। କେଉଁଟି ସମଜାତ ଅଙ୍ଗ ନୁହେଁ? ଏଥିମଧ୍ୟରେ କେଉଁଟା ସମଜାତ ଅଙ୍ଗ ନୁହେଁ? କେଉଁଟା ହେଇଯିବ? ଅପସନ୍ ସି, ମଶାର ଡେଣା, ବାଦୁଡ଼ିର ଡେଣା। ହେଲା, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏହାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ? କାହାର ଆପେଣ୍ଡିକ୍ସ ହେଇଯିବ? ମଣିଷର, ଅପସନ୍ ବି, ମଣିଷର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ। ତାପରେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ କେତେ ହେବ? ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ କେତେ ପ୍ରକାର ହେବ? କେତେ ପ୍ରକାର ହେବ? ଆନ୍ସର୍ ହେଇଯିବ ଅପସନ୍ ସି, 3:1 3। 15 ନମ୍ବର କ୍ୱେଶ୍ଚିନ୍ ଯିବା। ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନ କିପରି ରହିଥାନ୍ତି? ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ର ମାନ କିପରି ରହିଥାନ୍ତି? କିପରି ରହିଥାନ୍ତି? 22ଟି ଅଟୋଜୋମ୍ ଆଉ ଗୋଟିଏ ଏକ୍ସ ଗୁଣସୂତ୍ର। 16 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କୁହାଯାଉଥିବା ସଂକରଣକୁ କ'ଣ କୁହାଯାଏ? ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କୁହାଯାଉଥିବା ସଂକରଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦ୍ୱିସଙ୍କରଣ। ମଟର ଚୋପାର କେଉଁ ରଙ୍ଗ ପ୍ରଭାବୀ କାରକ ଅଟେ? ମଟର ଚୋପାର କେଉଁ ରଙ୍ଗ ପ୍ରଭାବୀ କାରକ ଅଟେ? କେଉଁ ରଙ୍ଗ? ଆନ୍ସର୍ ହେଇଯିବ ଧୂସରିଆ ରଙ୍ଗ, ଅପସନ୍ ସି, ଧୂସରିଆ ରଙ୍ଗ। ତାପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ଗୁଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟ ହୁଏ। କେଉଁ ଗୁଣ ହେତୁ ହେଇଯିବ? ଆନ୍ସର୍ ହେଇଯିବ ପୃଥକକରଣ, ଅପସନ୍ ଏ, ପୃଥକକରଣ। ପିଢ଼ି ପରେ ପିଢ଼ି ନୂତନ ଗୁଣଗୁଡ଼ିକର ଆବିର୍ଭାବ ହେତୁ କ'ଣ ବଢ଼ି ଚାଲିଥାଏ? କ'ଣ ବଢ଼ି ଚାଲିଥାଏ? ଆନ୍ସର୍ ହେଇଯିବ ବିବିଧତା ବଢ଼ି ଚାଲିଥାଏ। 20 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପ୍ରଭାବୀ ଗୁଣ ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ଅପ୍ରଭାବୀ ଗୁଣ ନୁହେଁ? କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମଞ୍ଜିର ରଙ୍ଗ ହଳଦିଆ। 21 ନମ୍ବର କ୍ୱେଶ୍ଚିନ୍ ଯିବା। ମଟର ଛୁଇଁର କେଉଁ ଆକାର ଅପ୍ରଭାବୀ କାରକ ଅଟେ? ମଟର ଛୁଇଁର କେଉଁ ଆକାର ଅପ୍ରଭାବୀ କାରକ ଅଟେ? କେଉଁ ଆକାର ହେଇଯିବ? ଆନ୍ସର୍ ଅପସନ୍ ବି, ସଙ୍କୁଚିତ। 22 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଭାବୀ ଗୁଣ ଅଟେ? ଏଥିମଧ୍ୟରେ କେଉଁଟା ପ୍ରଭାବୀ ଗୁଣ ଅଟେ? କେଉଁଟା ହେଇଯିବ? ଅପସନ୍ ଏ, ସ୍ଫୀତ। 23 ନମ୍ବର କ୍ୱେଶ୍ଚିନ୍ ଯିବା। ମେଣ୍ଡେଲଙ୍କର ଏକକ ଗୁଣନୀତି ଅନୁଯାୟୀ କାରକମାନେ କିପରି ଅବସ୍ଥାନ କରିଥାନ୍ତି? କାରକମାନେ କିପରି ଅବସ୍ଥାନ କରିଥାନ୍ତି? ଅପସନ୍ ବି, ଯୋଡ଼ା ଯୋଡ଼ା ଭାବେ। ହେଲା, ଅପସନ୍ ବି, ଯୋଡ଼ା ଯୋଡ଼ା ଭାବେ। ତାପରେ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ମସିହାରେ ମେଣ୍ଡେଲଙ୍କର ତତ୍ତ୍ୱ ପୁନଃ ଆବିଷ୍କୃତ ହୋଇଥିଲା? କେଉଁ ମସିହାରେ ହେଇଥିଲା? ରାଇଟ୍ ଆନ୍ସର୍ ହେଇଯିବ 1900 ମସିହାରେ, ଅପସନ୍ ସି, 1900 ମସିହାରେ। 25 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ବି, 1822 ମସିହାରେ, ଅପସନ୍ ବି, 1822 ମସିହାରେ। ତାପରେ ଯିବା 26 ନମ୍ବର କ୍ୱେଶ୍ଚିନ୍କୁ। F1 ପିଢ଼ିରେ ଏକ ଶଙ୍କର, ସରି, F1 ପିଢ଼ିର ଏକ ଶଙ୍କର ଗଛରୁ କେତେ ପ୍ରକାରର ଯୁଗ୍ମକ ସୃଷ୍ଟି ହୁଏ? F1 ପିଢ଼ିରେ ଏକ ଶଙ୍କର ଗଛରୁ କେତେ ପ୍ରକାରର ଯୁଗ୍ମକ ସୃଷ୍ଟି ହୁଏ? କେତେ ପ୍ରକାର ହେବ? ଅପସନ୍ ବି, ଦୁଇ ପ୍ରକାର। 27 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲ ତାଙ୍କର ଗବେଷଣା ସମ୍ପର୍କିତ ତଥ୍ୟ କେଉଁ ମସିହାରେ VUFHରେ ଉପସ୍ଥାପନ କରିଥିଲେ? କେଉଁ ମସିହାରେ କରିଥିଲେ? ଅପସନ୍ ଏ, 1866 ମସିହାରେ। ତାପରେ ଯିବା ଆମେ 28 ନମ୍ବର କ୍ୱେଶ୍ଚିନ୍କୁ। ଜୀବ ଶରୀରରେ ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଜୀବ ଶରୀରରେ ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ବଂଶାନୁକ୍ରମ, ଅପସନ୍ ଡି, ବଂଶାନୁକ୍ରମ। ତାପରେ ଯିବା 29 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କର ତତ୍ତ୍ୱ ପୁନଃ ଆବିଷ୍କାରକ ନୁହନ୍ତି? ନିମ୍ନୋକ୍ତ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କର ତତ୍ତ୍ୱର ପୁନଃ ଆବିଷ୍କାରକ ନୁହନ୍ତି? କେଉଁ ବୈଜ୍ଞାନିକ ହେଇଯିବ? Option D, Lamarck. Okay, ତ ଇଏ ଥିଲା ତୁମର ବଂଶାନୁକ୍ରମ ବିବର୍ତ୍ତନ ପାଠର କିଛି ଇମ୍ପୋର୍ଟାଣ୍ଟ MCQ। ତୁମର ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସବୁ ଭିଡ଼ିଓ କରିକି ଅପଲୋଡ଼ କରାଯାଇଛି। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଜୀବବିଜ୍ଞାନର ନେକ୍ସଟ ପାଠର MCQ। ତ ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।